ଶିକ୍ଷା ପାଇଁକି ଆମର ସେମିତି କିଛି ଭଲ କିଛି କରାଯାଇ ନାହିଁ। ଆଉ ଟ୍ରେନିଂ ସେଣ୍ଟର କରାଯାଇ, ଆହୁରି ମଧ୍ୟ ଟ୍ରେନିଂ ସେଣ୍ଟର କରାଯାଇ ସେ ପିଲାମାନଙ୍କୁ ନିଯୁକ୍ତି ପ୍ରାଧାନ୍ୟ ଦେବା କଥା, ସେମିତି କିଛି ଆମ ଏଇ ବଜେଟରେ ଶିଖିବା ପାଇଁ କରାଯାଇନି। କହୁଛନ୍ତି, ଆମେ ମଧ୍ୟ ସେ ପିଲାଙ୍କର ବାପା ମାଆଠୁ ଶୁଣିବାକୁ ପାରୁଛେ, କେଉଁଠି ହିଷ୍ଟ୍ରି ନାହାନ୍ତି, ସୋସିଆଲ ସାଇନ୍ସ ନାହିଁ ତ କେଉଁଠି ସାଇନ୍ସ ନାହିଁ ତ କେଉଁଠି ମ୍ୟାଥ୍ ନାହିଁ ତ ଏମିତି ଟିଚର ଅଭାବ ଅଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସେ ଯୁବପିଢ଼ିକୁ ବହୁତ ପ୍ରାଧାନ୍ୟ ଦେଇକି କହିଛନ୍ତି, ବହୁତ ଭଲ କଥା। ଆଉ ଆମର ସମ୍ମାନୀୟ ଅର୍ଥମନ୍ତ୍ରୀ ମହାଶୟ ଯେଉଁ ବଜେଟ୍ କାଲି ଆମର 2026 ପାଇଁକି ସେ କାଲି ପାର୍ଲାମେଣ୍ଟରେ ଦାଖଲ କଲେ, ସେ ବହୁତ ଭଲ ବଜେଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମର ଯେଉଁ ଶିକ୍ଷା ପାଇଁକି ଯେଉଁ ବଜେଟ୍ ସେମିତି କିଛି ମୋତେ ଥିଲା ପରି ଲାଗୁନାହିଁ। କିନ୍ତୁ ବହୁତ ଭଲ କାମ କରିବା ପାଇଁ ଯାଉଛନ୍ତି କି ବିଶ୍ୱରେ ସ୍ୱାସ୍ଥ୍ୟକୁ ଅତି ଉଚ୍ଚ ମାନରେ ବଢ଼ିବା ପାଇଁକି ଆମର ଆୟୁର୍ବେଦିକ କଲେଜ ସେ ଯାଉଛନ୍ତି ତିଆରି କରିବା ପାଇଁ, ଆୟୁର୍ବେଦିକ ଯେଉଁ ରିସର୍ଚ୍ଚ ସେଣ୍ଟର ମଧ୍ୟ କରୁଛନ୍ତି। ୟା ଦ୍ୱାରା କ'ଣ ହେବ ନା, ବିଶ୍ୱରେ ଆମର ପିଲାମାନେ ଆମର ଓଡ଼ିଶାରୁ ବା ଭାରତରୁ ଆମର ପିଲାମାନେ ମେଡ଼ିକାଲ ସାଇନ୍ସ ପଢ଼ିବେ, ଯାଇକି ଆୟୁର୍ବେଦିକ ପଢ଼ିବେ, ସେମାନେ ବିଶ୍ୱରେ ବିଭିନ୍ନ ସ୍ଥାନରେ ସେମାନେ ଆମର ଏଇ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଭଲ ଭଲ ଜାଗା ପାଇପାରିବେ। ଯେହେତୁ କି ଆମର ଯେଉଁ ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ତା'ର ପ୍ରାଧାନ୍ୟ ଲାଭ କରିବ ମଧ୍ୟ ବିଦେଶରେ, ଏଇଟା ବହୁତ ଭଲ ଜିନିଷ। ଆଉ ଯେଉଁ ବର୍ତ୍ତମାନ ଆମର ଶିକ୍ଷା ପାଇଁ ଯେଉଁ ଆପଣ ପଚାରିଲେ, ସେ ପ୍ରଶ୍ନ ମୁଁ ଉତ୍ତର ଦେବା ପାଇଁ ଯାଉଛି ଆପଣମାନଙ୍କୁ ଯେ ଶିକ୍ଷା ପାଇଁ ଆମର ସେମିତି କିଛି ଭଲ କିଛି କରାଯାଇ ନାହିଁ। ଯାହାହେତୁ କି ଆମର ମୁଁ ଭାବୁଥିଲି କି ଆମର ଏ ବର୍ଷ ନିଶ୍ଚିତ ଆମର ଏଇ ଭୁବନେଶ୍ୱର ବା ଏଇ ଓଡ଼ିଶାରେ ଆଉ ସେ ନିଶ୍ଚିତ ଆଉ ଗୋଟେ ଏମ୍ସ ମେଡ଼ିକାଲ କଲେଜ କରିବେ ବା ଦୁଇଟା ମେଡ଼ିକାଲ ନିହାତି କଲେଜ ଦରକାର, ଯେଉଁଟାକି ଏମ୍ସ ପିଲାମାନେ ମେଡ଼ିକାଲ ପାଠ ପଢ଼ିପାରିବେ ଏବଂ ଷ୍ଟୁଡେଣ୍ଟମାନେ ଲାଭବାନ ହେଇପାରିବେ। ତାଦ୍ୱାରା ଆମର ରୋଗୀ ମଧ୍ୟ ଚିକିତ୍ସା ପାଇଁକି ଭଲ ଭଲ ମଧ୍ୟ ଆମର ଏମ୍ସ ଦ୍ୱାରା ସେମାନେ ସାହାଯ୍ୟ ମୋତେ ପାଇପାରିବେ। କିନ୍ତୁ ଏମ୍ସ ଆଉ ଖୋଲାଗଲା ନାହିଁ। ତେଣୁ ଶିକ୍ଷା ପ୍ରତି ସେତେ ବଜେଟରେ ଓଡ଼ିଶା ପାଇଁ କାହିଁକି ମୋତେ ଲାଗୁଛି ଟିକେ କମ୍ ଲାଗୁଛି। ଆଉ ତାପରେ ଆମର ଯେଉଁ ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବା କଥା, ସେ ପ୍ରକାର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବ୍ୟବସ୍ଥା କରାଯାଇନି। ସେମାନେ କ'ଣ କରିଛନ୍ତି ନା, ଆମର ଜେନେରାଲ ନେଇଛନ୍ତି, ଜଳମାର୍ଗକୁ ନେଇଛନ୍ତି, ଓଡ଼ିଶାରେ ଜଳମାର୍ଗ କରୁଛନ୍ତି, ସେଟା ଜଳପଥ ବି ସୁବିଧା ହେଉଛି। କିନ୍ତୁ ଶିକ୍ଷା ବ୍ୟବସ୍ଥା ବି ସେତେଟା କିଛି ବଜେଟ୍ କରାଯାଇନି। ଯାହାଟା ଅବଶ୍ୟ କରାଯାଇ ସ୍ୱାଗତଯୋଗ୍ୟ ବଜେଟ୍, କିନ୍ତୁ ଆମକୁ ଓଡ଼ିଶା ପାଇଁକି ଯେଉଁ ପିଲାମାନଙ୍କର ପାଇଁ ନିହାତି ଆବଶ୍ୟକ ଥିଲା, ପିଲାମାନେ କେମିତି ଭଲ ଆଉ ସେମାନେ ସବୁ ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ପାଇବେ ଏବଂ ସେମାନେ କେମିତି ଚାକିରି ସାପେକ୍ଷ ହେଇପାରିବେ ଏବଂ ଚାକିରି ପାଇବା ପାଇଁ ସୁଯୋଗ ପାଇପାରିବେ, ସେ ପ୍ରକାର ସେ ତାଲିମ ପ୍ରାପ୍ତ ଯେମିତି ଆମର ITI, ସେଇ ଟାଇପ୍ର IIT ଅଛି, ସେମିତି ଆହୁରି ମଧ୍ୟ ଆମର IIT ଖୋଲା ହେବାର ଥିଲା, ଖୋଲା ହେଇନାହିଁ ଓଡ଼ିଶାରେ। ଏବଂ ଆମର ମଧ୍ୟ ସେମିତି ଯେ କି ପିଲାମାନଙ୍କ ପାଇଁ ଯେ ଟେକ୍ନିକାଲ ଆମର କରାହେଇଛି ସବୁ ବିଭିନ୍ନ ପ୍ରକାର ଯେଉଁ ସବୁ ଟ୍ରେନିଂ ସେଣ୍ଟର କରାଯାଇଛି, ଆହୁରି ମଧ୍ୟ ଟ୍ରେନିଂ ସେଣ୍ଟର କରାଯାଇ ସେ ପିଲାମାନଙ୍କୁ ନିଯୁକ୍ତି ପ୍ରାଧାନ୍ୟ ଦେବା କଥା, ସେମିତି କିଛି ଆମ ଏଇ ବଜେଟରେ ଶିଖିବା ପାଇଁ କରାଯାଇନି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ଯିଏକି, ସେ ଯଦି ଆମର ଟିକେ ଆଉ ଟିକେ ଗୁରୁତ୍ୱ ଦେଇଥାନ୍ତେ ଓଡ଼ିଶା ପାଇଁ, ଅନ୍ତତଃ ଆହୁରି ମଧ୍ୟ ଆମର କେନ୍ଦ୍ର ବିଦ୍ୟାଳୟ ଖୋଲା ହେଇପାରିଥାନ୍ତା। ସେ ଯଥେଷ୍ଟ କେନ୍ଦ୍ର ବିଦ୍ୟାଳୟ ଖୋଲିଛନ୍ତି, କିନ୍ତୁ ଆହୁରି ମଧ୍ୟ PMC ମଧ୍ୟ କେନ୍ଦ୍ର ବିଦ୍ୟାଳୟ ଖୋଲା ହେଇପାରିଥାନ୍ତା, ଯେ ଏମିତି କେନ୍ଦ୍ର ବିଦ୍ୟାଳୟ ହେଇଥାନ୍ତା ଯେଉଁଟାକି। ରିପୋର୍ଟର ବନ୍ଧୁ, ଆପଣ ଏଇ ଯେଉଁ ପ୍ରଶ୍ନ କଲେ, ବଡ଼ ସୁନ୍ଦର ପ୍ରଶ୍ନ କରିଛନ୍ତି। ପ୍ରକୃତ କଥା ହେଉଛି କ'ଣ, ଆମର ଯିଏକି କେନ୍ଦ୍ର ବିଦ୍ୟାଳୟ ମାନଙ୍କର କେନ୍ଦ୍ର ବିଦ୍ୟାଳୟ ଖୋଲାଯାଇଛି, ପିଲାକୁ ଆଡ଼ମିସନ୍ କରାଯାଇଛି, ପ୍ରକୃତରେ ଶିକ୍ଷକ ନାହାନ୍ତି, ଅର୍ଥାତ୍ ସବଜେକ୍ଟ କନସର୍ନ ଟିଚର ନାହାନ୍ତି। ପିଲାମାନେ ସେମାନେ ଆସି ତାଙ୍କର ଘରେ କହୁଛନ୍ତି, ଆମେ ମଧ୍ୟ ସେ ପିଲାଙ୍କର ବାପା ମାଆଠୁ ଶୁଣିବାକୁ ପାରୁଛେ, କେଉଁଠି ହିଷ୍ଟ୍ରି ନାହାନ୍ତି, ସୋସିଆଲ ସାଇନ୍ସ ନାହିଁ ତ କେଉଁଠି ସାଇନ୍ସ ନାହିଁ ତ କେଉଁଠି ମ୍ୟାଥ୍ ନାହିଁ ତ ଏମିତି ଟିଚର ଅଭାବ ଅଛି। ସେମାନଙ୍କର ଆଡ଼ଜଷ୍ଟମେଣ୍ଟ କରି ଯେଉଁ କ୍ଲାସ୍ କରୁଛନ୍ତି, ଏଇଟା ପ୍ରକୃତ ଶିକ୍ଷାଦାନ ପାଇଁକି ସୁବିଧାଜନକ ନୁହେଁ। ତେଣୁ ଆମର ଅଧିକ ଅଧିକ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଜୀଙ୍କୁ ଆମେ ଅନୁରୋଧ କରିବୁ, ସେ ଅଧିକ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ବର୍ତ୍ତମାନ ସର୍ଭେ କରନ୍ତୁ, କେଉଁଠି କେଉଁ ଜାଗାରେ କେତେ ଶିକ୍ଷକ ନିଯୁକ୍ତି ଆବଶ୍ୟକ ରହିଛି, ସେଇ ଜାଗାରେ ମଧ୍ୟ ନିଯୁକ୍ତି ଶିକ୍ଷକ ଦିଅନ୍ତୁ, ଯାହାଦ୍ୱାରା କି କେନ୍ଦ୍ର ବିଦ୍ୟାଳୟ ଯେଉଁଠିକି ଭଲ ପାଠ ପଢ଼ାଯାଏ, ଭଲ ଶିକ୍ଷାଦାନ ଦିଆଯାଏ, ସେଠି ଯଦି ଆମର ଶିକ୍ଷକ ଅଭାବ ରହିଲେ ତ କାର୍ଯ୍ୟକାରୀ କେମିତି କରାହେବ? ତେଣୁ ଶିକ୍ଷାଦାନ ପାଇଁକି ନିଯୁକ୍ତି ନିହାତି ଆବଶ୍ୟକ ଅଛି। ଏଇ ବର୍ଷ ସେସନକୁ ନିହାତି ଆମର ଶିକ୍ଷକ ନିଯୁକ୍ତି ଦିଆଯାଉ। ତାର କାରଣ ହେଉଛି କି ଆପଣ ଯେଉଁ କହିଲେ, ଏ ପ୍ରଶ୍ନର ମୁଁ ତିନିଟା ଉତ୍ତର ଅଛି କହିବି। ଗୋଟାକ ଉତ୍ତର ହେଲା କ'ଣ, ଆମର ଯେଉଁ କେନ୍ଦ୍ର ବିଦ୍ୟାଳୟରେ ସେମାନେ ପିଲାମାନେ ଆଡ଼ମିସନ୍ ହେଉଛନ୍ତି, ସେମାନେ ମାଗଣା ଶିକ୍ଷା ପାଉଛନ୍ତି। ଏମାନଙ୍କୁ ତାଙ୍କୁ ସୁବିଧା କ'ଣ କରିଦିଆଯାଏ ନା, କେବଳ ଯେ କେନ୍ଦ୍ର ସରକାର ଅଣ୍ଡରରେ ଯେ ଚାକିରି କରୁଥିବେ ତାଙ୍କରି ପିଲାମାନେ ସେଠି ପାଇପାରୁଛନ୍ତି। ଆଉ ଗୋଟେ କିଛି ପରସେଣ୍ଟେଜ ରଖିଛି କି ଅଳ୍ପ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁକି ସେ ପାଉଛନ୍ତି, କିନ୍ତୁ ସେମାନେ ମାଗଣା ପାଉଛନ୍ତି। କିନ୍ତୁ ଆମର ଓଡ଼ିଶା ସରକାର ଯେଉଁ ମାଗଣା ଶିକ୍ଷା କରିଛନ୍ତି, ଆମେ ଜାଣୁ ମାଗଣା ଶିକ୍ଷା, ମାଗଣା ଖାଇବା ପାଇଁ ଦେଉଛନ୍ତି, ବହିପତ୍ର ସବୁ ଦେଉଛନ୍ତି, କିନ୍ତୁ ଶିକ୍ଷକ ଅଭାବ। ଏଇନା ଆମ ରିପୋର୍ଟର ମହାଶୟ କହୁଥିଲେ, ପ୍ରକୃତରେ ଶିକ୍ଷକ ଅଭାବ, ଶିକ୍ଷକ ନିଯୁକ୍ତି ଦିଆଯାଉନି। ଅବଶ୍ୟ ବର୍ତ୍ତମାନ ଯେଉଁ ସରକାର ଆସିକି ଯେତେ ଶିକ୍ଷକ ନିଯୁକ୍ତି ଦେଲେଣି, କିନ୍ତୁ ଆହୁରି ଅଧିକ ଦେବା କଥା। ସର୍ଭେ ରିପୋର୍ଟରେ ଜାଣିବା ଦରକାର ଯେ ଓଡ଼ିଶାରେ କେତେ ଶିକ୍ଷକ ନିଯୁକ୍ତି ହେବା ଦରକାର, ସେତିକି ଶିକ୍ଷକ ନିଯୁକ୍ତି ଅନ୍ତତଃ ଏଇ ଆମର ଏପ୍ରିଲ ମାସରେ ଦେଇଦେଲେ, ଏପ୍ରିଲ ମାସ 1 ଯେଉଁ ପାଠପଢ଼ା ଆରମ୍ଭ, 2ରୁ ଆରମ୍ଭ ହେବ, ସେ ସମୟରେ ପ୍ରକୃତରେ ସ୍କୁଲ ତା'ର ଶିକ୍ଷକ ପାଇପାରିବ ଏବଂ ଆମର ଏ ସମାଧାନ ହେଇପାରିବ। ଆଉ ଗୋଟେ କଥା, ପ୍ରତ୍ୟେକ ସ୍କୁଲରେ ଯେଉଁ ଆମର ଅଛି, ଆମର ଅଣ୍ଡରରେ ଅଛି, ମନେକର ବିଓଙ୍କ ଅଣ୍ଡରରେ, ସିଓଙ୍କ ଅଣ୍ଡରରେ, ଡିଓଙ୍କ ଅଣ୍ଡରରେ, ସେ କଲେକ୍ଟରଙ୍କ ଅଣ୍ଡରରେ, ସେ ସ୍କୁଲମାନଙ୍କ ହଠାତ୍ କରି ସେମାନେ ସର୍ଭେ କରିବା ଦରକାର, ସର୍ଭେ ଚେକିଂ କରିବା ଦରକାର। ସେଠି ଜାଣିଦେଇପାରିବେ, ଗାଁ ଲୋକ ସାଙ୍ଗେ ମିଶିପାରିବେ ଆଉ ଜାଣିପାରିବେ ପ୍ରକୃତରେ ଶିକ୍ଷକ କେତେ ଅଭାବ ଅଛନ୍ତି, କ'ଣ ଅସୁବିଧା ହେଉଛି, ସେ ଅସୁବିଧା ଦୂର କରିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆଜ୍ଞା, ଶିକ୍ଷାନୁଷ୍ଠାନ ମାନଙ୍କରେ ପରିବେଶ ଭଲ ନାହିଁ। ଅର୍ଥାତ୍ କେଉଁଠି ପାଇଖାନା ଅଛି ତ କେଉଁଠି ପାଇଖାନା ନାହିଁ, କେଉଁଠି ଇଲେକ୍ଟ୍ରିକ୍ ନାହିଁ। ଆଉ ମଧ୍ୟ ଗୋଟେ ଦେଖାହେଇଛି ଯେ ଗୋଟେ ଗୋଟେ ଜାଗାରେ ମଧ୍ୟ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ଦେଉନାହାନ୍ତି। ତାଙ୍କର ସେଠି ଯେଉଁ ପାଇଖାନା ମାନଙ୍କର ସଫା ହେଉନି ଏବଂ ଫିନାଇଲ୍ ପଡ଼ୁନି। ପିଲାମାନେ ଅସ୍ୱାସ୍ଥ୍ୟକର ପରିବେଶରେ ଯାଇକି ସେ ଯେଉଁ ପାଇଖାନାରେ ପାଇଖାନା ବସୁଛନ୍ତି, ଆଖି, କାନ, ନାକ ମୁଜିକି ବଜାଉଛନ୍ତି, ଚାଲି ଆସୁଛନ୍ତି। ଏଇଟା ଆହୁରି ଅସୁବିଧା କଥା। ଏଇଟା ରିପୋର୍ଟର ମହାଶୟ, ଆପଣ ଏଇ ଯେଉଁ କଥା କହିଲେ, ମାନେ ଦୁଃଖର ବିଷୟ। ୟା ଦ୍ୱାରା ମୁଁ ବର୍ତ୍ତମାନ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେତେବେଳେ ପ୍ରେୟାର କ୍ଲାସ୍ରେ ଯାଉଛନ୍ତି, ଆପଣ ପ୍ରେୟାର କ୍ଲାସ୍ରେ ଯିବା ପୂର୍ବରୁ ଆଗରୁ ଆଲର୍ଟ ହେଇଯାଆନ୍ତୁ ଏବଂ ଆପଣ ଯେଉଁ ସମୟ ଦିଆଯାଏ, ମନେକର ଆପଣ ସ୍କୁଲ ଟାଇମ୍ ହେଉଛି 10ଟା, ଆପଣ 9:30ରେ ପହଞ୍ଚି ଯାଆନ୍ତୁ। ସେଠି ଆପଣ ଯେଉଁ ପିଲାମାନେ ପ୍ରେୟାର କ୍ଲାସ୍ରେ ଛିଡ଼ା ହେଉଛନ୍ତି, ତାଙ୍କୁ ଚେକଅପ୍ କରନ୍ତୁ, ତାଙ୍କର ଯେଉଁ ପକେଟ୍ ଚେକଅପ୍ କରନ୍ତୁ, ତାଙ୍କର ବସ୍ତାନି ଚେକଅପ୍ କରନ୍ତୁ। ଏସବୁ ଚେକ୍ କରିକି ଆପଣ ଖରାପ ଭାବନ୍ତୁ, ଚେକଅପ୍ ଭଲ ଖରାପ। କାରଣ ଆମେ ଯେଉଁ ଆଜି ଅପବାଦ ପାଉଛୁ, ଯେ ନିନ୍ଦିତ ହେଉଛି ଯେ ଆମର ଅଷ୍ଟମ ଶ୍ରେଣୀ ପିଲା ସେ ଗୋଟେ ତାର ବନ୍ଧୁକ ନେଇକି ଯାଉଛି, ଆମେ ତ ଅନ୍ତତଃ ଜାଣିପାରିବା ପିଲା ବନ୍ଧୁକ ଆଣିଛି କି ଛୁରୀ ଆଣିଛି କି ଖାଇବାକୁ ଆଣିଛି କି ପାଠ ପଢ଼ିବା ବହି ଆଣିଛି। ତେଣୁ ୟାକୁ ଯଦି ଆମେ ଚେକଅପ୍ କରିଦେଇପାରିବା, ତାକୁ ବାପାରେ ଧନରେ କରିକି, ତାକୁ ମରାମରି ନ କରିକି ଯଦି ଆମେ ଚେକ୍ କରିକି ଆମେ ଯଦି କ୍ଲାସ୍ ଭିତରକୁ ଛାଡ଼ିବା, ପ୍ରେୟାର କ୍ଲାସ୍ ଛାଡ଼ିବା, ପିଲାମାନଙ୍କୁ ଡିସିପ୍ଲିନରେ ପକାଇବା, ତେବେ ଆମର ପିଲା ଡିସିପ୍ଲିନରେ ରହିବେ। ଏ ପ୍ରକାର ଆମେ ଅପବାଦ ଶୁଣିପାରିବାନି। ଯଦି ସେ ବନ୍ଧୁକ ନେଇ ଯାଇଥିଲା, ଯଦି କ'ଣ ଗୋଟେ କ୍ଷତି କରିଦେଇଥାନ୍ତା, କାହାକୁ ଗୋଟେ ମାରି ଦେଇଥାନ୍ତା, କେତେ ବଡ଼ ଗୋଟେ ଘଟଣା ଘଟିଥାନ୍ତା। ଏମିତି କେତେଟା କଥା ଘଟଣା ଆମର ଘଟିଲାଣି। ତା ଦ୍ୱାରା କ'ଣ ହେଉଛି ନା ଆମର ନିଶ୍ଚିତ ଦାୟିତ୍ୱହୀନତା ଯୋଗୁଁ ଏସବୁ ହେଉଛି।